ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଜି ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବୈଠକରେ ଗଣତି ମଣତି ତାରିଖ ନିର୍ଦ୍ଧାରିତ ହେବ ଏବଂ ପ୍ରସ୍ତୁତ ହେବ ଗଣତିର ରୂପରେଖ। ପାଞ୍ଜି ଦେଖି ଦୁଇଟି ତାରିଖ ନିର୍ଦ୍ଧାରଣ କରାଯିବ। ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ତେଣୁ ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ଏଣୁ ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର ସହ ମାହେନ୍ଦ୍ରବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ ହେବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ରତ୍ନଭଣ୍ଡାର ଖୋଲିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହିତ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ବି ଉପସ୍ଥିତ ରହିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି। 4ଟା ବେଳେ ରହୁଛି ଏ ବୈଠକ। ଏ ବୈଠକରେ ମୁଖ୍ୟତଃ ଆଜି ସ୍ଥିର କରାଯିବ କି ତାରିଖ କ'ଣ ବାହାରୁଛି ନା ତାରିଖ ପାଇଁ ଟିକେ ସମୟ ଲାଗିବ? ଯେହେତୁ ଜାନୁଆରୀ ମାସ ଆସୁଛି, ଭକ୍ତଙ୍କର ଭିଡ଼ ବି ବହୁତ ରହିବ, ସେ ଦୃଷ୍ଟିରୁ ଗଣତି ମଣତି ଏସବୁକୁ ନେଇକି ଟିକେ ସମୟ ଲାଗିବ, ତାପରେ ତାରିଖ ଧାର୍ଯ୍ୟ ହେବ ନା ଆଜି ବୈଠକରେ ହିଁ ତାରିଖ ଆସିବ?
ସୁଶ୍ରୀ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଜିର ବୈଠକ, କାହିଁକିନା ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଯେଉଁ ପ୍ରକ୍ରିୟା ରହିବ ତାର ଭିତରେ ତାର ଗୋଟେ ସ୍ୱତନ୍ତ୍ର SOP ପ୍ରସ୍ତୁତ କରାଯିବ। ତାହା ବିଧି ବିଭାଗକୁ ଯେଉଁ ତଦାରଖ କମିଟି ପଠାଇବା ପରେ ବିଧି ବିଭାଗ ତାର ଆପ୍ରୁଭ୍ କରିବ, ତାପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଆଜିର ବୈଠକରେ ବିଶେଷ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେହେତୁ ନୀତି ବହୁଳ ରହିଛି ଏବଂ କେଉଁ ସମୟରେ ଗଣତି ମଣତି କରାଯିବ ଏବଂ ଗଣତି ମଣତି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ରହିବ ଏବଂ ତା ସହିତ ଯେଉଁ କମିଟି ରହିଛି, ଯେଉଁ ତଦାରଖ କମିଟି ରହିଛି, ସେ ତଦାରଖ କମିଟିରେ ଆଉ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ ନା ସେଇ ଯେଉଁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଯେଉଁ ଅଧ୍ୟକ୍ଷତାରେ ସେ ଯେଉଁ କମିଟି ଗଠନ କରାଯାଇଛି ସେମାନଙ୍କୁ ନେଇକି ଗଣତି ମଣତି କରାଯିବ। ଏବଂ ବିଶେଷ ଭାବେ ଗଣତି ମଣତି ସମୟରେ ସୁରକ୍ଷା ଏବଂ ତାର ଯେଉଁ SOP ୟାକୁ ନେଇକି ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ କୁହାଯାଉଛି ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ବୈଠକରେ ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ, ଜିଲ୍ଲାପାଳ ଉପସ୍ଥିତ ରହିବେ, SP ଉପସ୍ଥିତ ରହିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଥିପାଇଁ ସେ ସମୟକୁ ଅପେକ୍ଷା ରହିବ କ'ଣ କ'ଣ ନିର୍ଯାସ ଆସୁଛି ବୈଠକରେ ଏବଂ କେଉଁ ଦିନ ସ୍ଥିର କରାଯାଉଛି, କାହିଁକିନା ଆପଣ ଜାଣିଥିବେ ଏ ସମୟରେ ନୀତି ବହୁଳ ରହିଛି ଏବଂ କେବେ ଗଣତି ମଣତି କରାଯିବ ଏବଂ ପୂର୍ବ ତାଲିକାକୁ ମେଳକ ମଧ୍ୟ କରାଯିବ ଏବଂ ଇଏ ବେଶ ଗୁରୁତ୍ୱ ଆଜି ବହନ କରୁଛି। ତେବେ ସୁଶ୍ରୀ, ସେଇ ସମୟକୁ ଅପେକ୍ଷା ରହିବ ଏବଂ ଆଜିର ବୈଠକରେ କ'ଣ କ'ଣ ନିର୍ଯାସ ଆସୁଛି ଏବଂ କେଉଁ କେଉଁ ଦିଗ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କେଉଁ ଦିଗ ଉପରେ ଆଲୋଚନା କରାଯିବ।
ସୀମାଞ୍ଚଳ, ତଥାପି କେବେ ଡେଟ୍ ଆସିପାରେ? ଯେହେତୁ ଆଗକୁ ଭିଡ଼ ରହିବ, ଭକ୍ତଙ୍କ ସଂଖ୍ୟା ବି ବହୁତ ଅଧିକ ରହିବ ଶ୍ରୀମନ୍ଦିରରେ, ତ କେବେ ପାଖାପାଖି ଡେଟ୍ ଆସିପାରେ ବା ତାରିଖ ଆସିପାରେ? କିଛି ଚର୍ଚ୍ଚା ଆଲୋଚନା ହେଉଛି କି ଜାନୁଆରୀ ମାସରେ କେବେ ହେବ, ଜାନୁଆରୀ ଶେଷ ସପ୍ତାହ କିମ୍ବା ତା ଭିତରୁ କୋଉ ତାରିଖ ଶୁଭ ରହିବ?
ଦେଖନ୍ତୁ, ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ତ ହୁଏତ ଏଇ ଯେଉଁ ଫେବୃଆରୀ ରହିଛି ପହିଲି ଭୋଗ ପରେ ପରେ ହିଁ ଇଏ ଆକୁ କରାଯିବ ବୋଲି କୁହାଯାଉଛି, ଅର୍ଥାତ୍ ଯେଉଁ ମକର ସଂକ୍ରାନ୍ତି ପରେ ଏବଂ କିଛି ସମୟ ପାଇଁ, କାହିଁକିନା ଇଏ ପ୍ରାୟତଃ ଗୋଟେ ମାସ ଧରିକି ଏ କାର୍ଯ୍ୟକ୍ରମ ରହିବ ଏବଂ ରଥ ପୂର୍ବରୁ ସରିବ ଏବଂ ଇଏ ପହିଲି ଭୋଗ ପରେ ପରେ କାର୍ଯ୍ୟ ଆରମ୍ଭ ହେବ, ଯାହା ଆମ ପାଖରେ ସୂଚନା ରହିଛି। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଆସିବ, ବିଧି ବିଭାଗ ଯାହା ତାରିଖକୁ ଘୋଷଣା କରିବେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଏ ଯେଉଁ ମକର ସଂକ୍ରାନ୍ତି ପହିଲି ଭୋଗ ସରିବ ଏବଂ ତା ପରେ ପରେ ଇଏ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି। କିନ୍ତୁ ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁ SOP ଯେଉଁ ଆଲୋଚନା କରାଯିବ ତାପରେ ହିଁ, କାହିଁକିନା ଇଏ ଆଲୋଚନା ପରେ ବିଧି ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ପଠେଇବ ଯେଉଁ ତଦାରଖ କମିଟିର ନିଷ୍ପତ୍ତି ପରେ।
ଏସବୁରେ ମୁଖ୍ୟତଃ ନଜର ରହିବେ କି କୋଉ କୋଉ ମାନେ ରହିବେ ପୁରା ପ୍ରକ୍ରିୟାରେ? ସୀମାଞ୍ଚଳ, କୋଉ କୋଉ ମାନେ ରହିବେ ପୁରା ପ୍ରକ୍ରିୟାରେ, ଏସଓପିରେ ତାକୁ ଗୁରୁତ୍ୱର ସହିତ ନିଆଯିବ, ସିଏ ବି ଆସିବ ଏସଓପିରେ ଆମେ ଦେଖିବା।
ହଁ, ନିହାତି ଦେଖନ୍ତୁ, ଯେଉଁ ରତ୍ନଭଣ୍ଡାର ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି ସେ କମିଟି ଉପସ୍ଥିତ ରହିବେ, ତା ସହିତ ଯେଭଳି ଭାବରେ SP ଉପସ୍ଥିତ ରହିବେ, ସୁରକ୍ଷା ଦିଗରୁ ସେ ଆଲୋଚନା କରିବେ, ଶ୍ରୀମନ୍ଦିର ପ୍ରଶାସନ ନୀତି ଦୃଷ୍ଟିରୁ ଆଲୋଚନା କରିବେ ଏବଂ ସମସ୍ତଙ୍କର ଗୋଟେ ସହମତିରେ ଇଏ କାର୍ଯ୍ୟ କରାଯିବ। ଏବଂ ବିଶେଷ ଭାବେ ସେବାୟତମାନେ କିଭଳି ଭାବରେ ନୀତିକି ଶୃଙ୍ଖଳିତ କରିବେ ସେ ନେଇକି ମଧ୍ୟ ପୁଣି ଥରେ ଯେତେବେଳେ ଖୋଲାଯିବ ତାପରେ ଛତିଶା ନିଯୋଗ ବୈଠକ ବସିବ, ପରିଚାଳନା କମିଟି ବୈଠକ।
ବସିବ। ଇଏ ଗୋଟେ ଲମ୍ବା ପ୍ରକ୍ରିୟା କୁହାଯାଉଛି, କିନ୍ତୁ ଇଏ ଖୁବ୍ ଶୀଘ୍ର କରାଯିବ। ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସରିବ, ଇଏ ଗୋଟେ ସ୍ଥିରୀକୃତ। ସୁପ୍ରିୟା।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୀମାଞ୍ଚଳ ଯେମିତି କହୁଥିଲେ କି ଏ ପୁରା ପ୍ରକ୍ରିୟା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିବ, ଆହ୍ୱାନପୂର୍ଣ୍ଣ ରହିବ, କିନ୍ତୁ ରଥଯାତ୍ରା ପୂର୍ବରୁ ଶେଷ କରିବା ପାଇଁ ଚେଷ୍ଟା କରାଯିବ। ସେପଟେ ଜାନୁଆରୀ ମାସ ଯେହେତୁ ଅତ୍ୟନ୍ତ ଭକ୍ତଙ୍କର ପ୍ରବଳ ସଂଖ୍ୟାରେ ଭିଡ଼ ରହିବ, ତ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭ ଯେଉଁ ତାରିଖ ବିଶେଷ କରି ଭଲ ରହିବ, ଶୁଭ ରହିବ, ମହେନ୍ଦ୍ର ବେଳା ରହିବ, ତାକୁ ନେଇକି ବିଚାର କରାଯିବ। ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ ଅଧିକ ଆଲୋଚନା ପାଇଁ।